ଅନଲାଇନରେ ଶ୍ରୀଜୀଉଙ୍କୁ ଦର୍ଶନ ବିଜ୍ଞାପନକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଇଓ ଓଡ଼ିଶା ସଂସ୍ଥା ନାଁରେ ଏଫଆଇଆର୍ ଦେଲା ଶ୍ରୀମନ୍ଦିର ପ୍ରଶାସନ। ବ୍ୟବସ୍ଥାରେ କୌଣସି ଭିଆଇପି ଦର୍ଶନ ସୁବିଧା ନଥିବା ସ୍ପଷ୍ଟୀକରଣ। ବିଜ୍ଞାପନକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଭକ୍ତ ଓ ସେବାୟତ। ବଢୁଛି ସୋନମ ୱାଙ୍ଗଚୁକଙ୍କ ପ୍ରତି ସମର୍ଥନ। ହସ୍ପିଟାଲରେ ଭର୍ତ୍ତିକୁ ଠିକ୍ କହିଲେ ଦିଲ୍ଲୀ ହାଇକୋର୍ଟ। 3 ଦିନରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ସରକାର, ପୋଲିସ ଓ ହସ୍ପିଟାଲକୁ ନିର୍ଦ୍ଦେଶ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଜାରି କହିଲେ ସୋନମ। ଚଲୋ ସଂସଦ ସଫଳ କରିବାକୁ ଆହ୍ୱାନ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ନବୀନଙ୍କ ପରାମର୍ଶ। କାଲି ବିଭିନ୍ନ ସ୍ଥାନରେ ବିକ୍ଷୋଭ। କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବିଜେଡିର ରଣନୀତି। ସାଂସଦ ହାତପାଣ୍ଠି ଖର୍ଚ୍ଚରେ କେଁ ପୁରାଉଛନ୍ତି ରାଜ୍ୟ ସରକାର। ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ଓ ବହି ତ୍ରୁଟି ପ୍ରସଙ୍ଗ ଉଠାଇବାକୁ ଦଳର ନିଷ୍ପତ୍ତି। ସର୍ବଦଳୀୟ ବୈଠକକୁ ସାଙ୍କେତିକ ବର୍ଜନ କଲେ କିଛି ଦଳ। ବିଦ୍ରୋହୀ ଟିଏମସି ସାଂସଦଙ୍କୁ ଡକାଯିବାରୁ କିଛି ସମୟ ବର୍ଜନ। ଭୂସ୍ୱର୍ଗରେ ବର୍ଷା ବିତ୍ପାତ। ଜାମ୍ମୁ କାଶ୍ମୀରରେ ଭୟଙ୍କର ବର୍ଷା ଓ ଭୂସ୍ଖଳନରେ 10ରୁ ଅଧିକ ଜଣଙ୍କ ମୃତ୍ୟୁ, ଅନେକ ନିଖୋଜ, ଜାରି ରହିଛି ଉଦ୍ଧାର କାମ। ସେପଟେ ଓଡ଼ିଶାରେ ବି ପ୍ରବଳ ବର୍ଷା। ବଢୁଛି ଭଦ୍ରକର ରେବ ଓ କପାଳି ନଦୀର ଜଳସ୍ତର। ଧାମନଗର ଅଞ୍ଚଳରେ ବନ୍ୟା ସ୍ଥିତି। ଫୁଲୁଛି ସାଳନ୍ଦୀ ନଦୀ। ବିଲରେ ଲହଡ଼ି ଭାଙ୍ଗୁଛି ସାପୁଆ ବନ୍ୟାଜଳ। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା ପାଣି। ହୀରାକୁଦର ଖୋଲିଲା ଚାରୋଟି ଗେଟ୍। ଷଷ୍ଠ ଦିନରେ ଯୋଗାଣ ସହାୟକଙ୍କ ଆନ୍ଦୋଳନ। ସମୂହ ଛୁଟିରେ 3500 କର୍ମଚାରୀ। 20 ଜିଲ୍ଲାରେ ଯୋଗାଣ ବ୍ୟବସ୍ଥା ପ୍ରଭାବିତ। 14 ବର୍ଷ ହେଲା ବିଭିନ୍ନ କାମ କରୁଥିଲେ ମଧ୍ୟ ଏଯାଏଁ ସ୍ଥାୟୀ ହୋଇନି ଚାକିରି। ମିଳୁଛି ମାତ୍ର 8000 ଟଙ୍କା ଦରମା। ଆନ୍ଦୋଳନରତ କର୍ମଚାରୀଙ୍କୁ ଭେଟିଲେ ରାମଚନ୍ଦ୍ର କାଡ଼ାମ। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ପ୍ରତିଶ୍ରୁତି। ଜନ୍ମବେଦୀରେ ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଗୁଣ୍ଡିଚା ମନ୍ଦିରରେ ଦିଅଁ ଦର୍ଶନ ପରେ ଆଡ଼ପ ଅଭଡ଼ା ପାଇ ତୃପ୍ତ ଭକ୍ତ। ଆଜି ବନକ ଲାଗି ପାଇଁ ରାତି 9ଟାରୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆସନ୍ତାକାଲି ହେରାପଞ୍ଚମୀ। ଅଭିମାନରେ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ସେପଟେ ଶ୍ରୀମନ୍ଦିରରେ ଚଳନ୍ତି ରତ୍ନ ଅଳଙ୍କାର ଗଣତି ମଣତି। ସାରା ବିଶ୍ୱରେ ଫୁଟବଲ ଫିଭର। ଆଜି ଫିଫା ବିଶ୍ୱକପ୍ର ଫାଇନାଲ ଫାଇଟ୍। ମୁହାଁମୁହିଁ ହେବେ ଦୁଇ ପାୱାର ହାଉସ୍ ଆର୍ଜେଣ୍ଟିନା ଓ ସ୍ପେନ୍। ଫୁଟବଲ ଯାଦୁକର ମେସିଙ୍କ ଉପରେ ନଜର। ପଶ୍ଚିମବଙ୍ଗ ଆସନସୋଲରେ ତିଆରି ହୋଇଛି ତାଙ୍କର ମହମ ମୂର୍ତ୍ତି। ସିଲିଗୁଡ଼ିରେ ଆର୍ଜେଣ୍ଟିନା ଥିମ୍ର ମିଠା। ସେପଟେ ସ୍ପେନର ଯୁବ ଖେଳାଳି ଦେଇପାରନ୍ତି ଚକମା।